ମାଷ୍ଟର ଇନ୍ ଫିଜିକାଲ ଏଜୁକେସନ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଓଡ଼ିଶାରେ ଟପର ଆକାଶ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ଗ୍ରାମର ନିରାକାର ସାହୁଙ୍କ ପୁଅ Akash Sahu master in physical education ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଓଡ଼ିଶା ପାଇଁ, ନିଜ ଗାଁ ଓ ପରିବାର ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି।
ଶ୍ରୀ ଆକାଶ ରଞ୍ଜନ ସାହୁ, ସିମୁଳିଆ ବ୍ଲକ ଅନ୍ତର୍ଗତ କନେବିନ୍ଧା ଗ୍ରାମର ମୁଁ ଗୋଟେ ପିଲା। ବାପାଙ୍କ ନାଁ ନିରାକାର ସାହୁ, ମାଆଙ୍କ ନାଁ ଆଶାମଣି ସାହୁ। ମୁଁ master degree in physical education MPEd course Government College of Physical Education ଭୁବନେଶ୍ୱରରୁ ମୁଁ କରୁଥିଲି ଓଡ଼ିଶାରୁ। ତ ସେଥିରେ ସାରା ଓଡ଼ିଶାରୁ, ପ୍ରତି ରାଜ୍ୟରୁ ପିଲା ସେଠି ଆଡ଼ମିସନ୍ କରିଥିଲେ, ପାଠ ପଢ଼ୁଥିଲେ ତ ମାଷ୍ଟର ଡିଗ୍ରୀ ହାସଲ ପାଇଁ। ତ ତାଙ୍କ ଭିତରେ ଗତକାଲି ଆମର ରେଜଲ୍ଟ ବାହାରିଲା। ତ ସେଥିରେ ମୁଁ ଟପର୍ ହେଇଛି 84% ରଖିକି। ସେ ଯେତେ ବି ଅଛନ୍ତି ମୋର ଟିଚର୍ ମାନେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କର ଗାଇଡ଼େନ୍ସ ପାଇଁ। ସବୁଠୁ ବେଶୀ ମୁଁ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ଯିଏକି ମୋତେ ଆଜି ପର୍ଯ୍ୟନ୍ତ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛନ୍ତି, ସବୁବେଳେ ମୋତେ ସାହାଯ୍ୟ କରି ଆସିଛନ୍ତି କେମିତି ଆଗକୁ ଯିବୁ, ଆଗକୁ ବଢ଼ିବା ପାଇଁ। ଆଉ ଆମ ଗ୍ରାମର ଗ୍ରାମ ଦେବତୀ ମା ଦଶଭୁଜାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି କି ତାଙ୍କ ଆଶୀର୍ବାଦରୁ ମୁଁ ଏମିତି ଧୀରେ ଧୀରେ ଆଗକୁ ଯାଉଛି। ଆଉ
ଆକାଶ ଭୁବନେଶ୍ୱରରେ 2018ରୁ 2020 ଯାଏ ରହି ଏହି କୋର୍ସ କରିଥିଲେ। ଭୁବନେଶ୍ୱର ଫିଜିକାଲ ଏଜୁକେସନ୍ କଲେଜରେ ପରୀକ୍ଷା ଦେଇଥିଲେ। ଏହି ଖବର ଶୁଣି ସବୁ ମହଲରୁ ଆକାଶଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି।
ସାହୁ, ମୋ ସ୍ତ୍ରୀ ଆଶାମଣି, ତାଙ୍କ ଗର୍ଭରୁ ଆମର ଯେଉଁ ପୁତ୍ର ଆକାଶ ରଞ୍ଜନ ସାହୁ ଜନ୍ମ ହେଇଛି, ମୁଁ ତା'ର ରେଜଲ୍ଟ ପାଇଁ ବହୁତ ଗର୍ବିତ ଯେ ସେ 2020 MPEd final ଏକ୍ଜାମିନେସନରେ ଅଲ୍ ଓଡ଼ିଶା ଟପର୍ ହେଇଛି। 84% ମାର୍କ ରଖିଛି, 3200ରୁ 2688 A+ ଗ୍ରେଡ଼ରେ ପାସ୍ କରିଛି। ମୁଁ ଅତ୍ୟଧିକ ଆନନ୍ଦ। ଆଉ ଦଶଭୁଜୀଙ୍କ ଦୟାରୁ ଏସବୁ ହେଇଛି। ମୁଁ ସବୁବେଳେ ଦଶଭୁଜୀଙ୍କୁ ଡାକେ। ଆମେ ବାପା ମା' ଦୁଇ ଜଣ ଯାକ ସବୁବେଳେ ତାଙ୍କର ପାଖରେ ପ୍ରାର୍ଥନା କରୁ ଆଉ ଆମ ପୁଅ କେମିତି ଖୁବ୍ ଭଲ ରେଜଲ୍ଟ କରୁ। ଏବଂ ତାଙ୍କର ଲେକ୍ଚରର, ତାଙ୍କ ପ୍ରିନ୍ସିପାଲଙ୍କର, ମାନେ ତାଙ୍କୁ ମୁଁ ପ୍ରଥମେ ସାଧୁବାଦ ଦେବି, ସମସ୍ତ ଶ୍ରେୟ ତାଙ୍କୁ ଦେବି ଯେ ତାଙ୍କର ଉନ୍ନତ ପ୍ରଣାଳୀ, ପାଠପଢ଼ାର ପ୍ରଣାଳୀ ଯୋଗୁଁ ସେ ଆଜି ଟପର୍ ହେଇପାରିଛି। ମୁଁ ସେଇମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି।
ସିମୁଳିଆରୁ ସୁଶାନ୍ତ ନାୟକ ରିପୋର୍ଟ, ITV। ଜାତୀୟ ରାଜପଥର ଚରମ୍ପା ଓ ଡାହାଣୀ ଗଡ଼ିଆଠାରେ ନିର୍ମାଣାଧୀନ ଉଡ଼ନ୍ତା ପୋଲର କ୍ଷେତ୍ର ପରିଦର୍ଶନ। ଏହି ଅବସରରେ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ମଳୟ ଜେନା, ପ୍ରଫୁଲ୍ଲ ନାୟକ, ପ୍ରଦୀପ ପଣ୍ଡା, ପ୍ରବୀର ଜେନା, ରମେଶ ବେହେରା, ବ୍ରଜକିଶୋର ନାୟକ ତଥା ଅନ୍ୟାନ୍ୟ ନେତୃମଣ୍ଡଳୀ ଓ ବୁଦ୍ଧିଜୀବୀ ସହିତ ଜାତୀୟ ରାଜପଥର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଉକ୍ତ ନିର୍ମାଣ କାର୍ଯ୍ୟ ସମାପ୍ତ ହେବ ବୋଲି ରାଜପଥ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ପୋଲ ନିର୍ମାଣ ପରେ ଭଦ୍ରକବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହେବ। ଏହି ଅବସରରେ ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV। ବେଧଡ଼କ ଚାଲିଛି ବେଆଇନ କରତକଳ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଚଣ୍ଡିଘର ଗ୍ରାମରେ ଦୀର୍ଘ ଦିନ ହେବ ଚାଲି ଆସୁଛି ବେଆଇନ କରତକଳ। ପ୍ରତ୍ୟେକ ଦିନ ଦାମୀ କାଠ କଟାଯାଉଛି। ଏଠି ପ୍ରଶ୍ନ ଉଠୁଛି, ସରକାର କୌଣସି ସୋଆ ମିଲ୍କୁ ଅନୁମତି ଲାଇସେନ୍ସ ଦେଉନଥିବା ବେଳେ ଦୀର୍ଘ ଦିନ ଧରି ଏ ଜାଗାରେ କେମିତି ଚାଲିଛି? ଏହି ସୋଆ ମିଲ୍କୁ ପ୍ରଶାସନ ଆସି ରେଡ୍ କରି ସିଲ୍ କରିଦେଇ ଯାଇଥିଲେ। ହେଲେ ପୁଣି ଥରେ ମାଲିକ ସେହି ସ୍ଥାନରେ ମେସିନ୍ ପକାଇ ଚଳାଉଛି। ଖାଲି ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପୁଣି ଥରେ ଏ ମିଲ୍ ସହିତ ଜାଗାକୁ ସିଲ୍ କରୁଛି। ସିମୁଳିଆରୁ ବ୍ୟୁରୋ ରିପୋର୍ଟ, ITV।